Friends, good morning. ଆସନ୍ତୁ ଦେଖି ଆମ ସକାଳୁ ସକାଳୁ କ'ଣ ଚାଲିଛି। ଆମର ଭାତ ହେଇସାରିଲାଣି, ମାଛ ବି ଆସିକିରି ଲୁଣ ହଳଦୀ ଗୋଳା ହେଇକିରି ଥୁଆ ହେଇଯାଇଛି, ଭଜା ହେବ। ମୁଁ କଡ଼େଇଟା ଥୋଇ ସାରିଲାଣି।
ରାତି 12ଟା ପର୍ଯ୍ୟନ୍ତ
ଏ କଡ଼େଇଟା ତାତିଗଲା ପରେ ଆମେ ପକେଇବା ତେଲ, ମାଛ ଭାଜିବା ସକାଳ। ଏବେ ତ ସକାଳ 7ଟା ହେଇଛି। କଡ଼େଇଟା ତାତି ସାରୁ ତେଲ ପକେଇବା। ଏବେ ତେଲ ପକେଇଦେବା। କଡ଼େଇ ତାତିଗଲାଣି, ତେଲ ପକେଇଦେବା ଏବେ ମାଛ ଭାଜିବା ପାଇଁ। ଏବେ ତେଲ ପଡ଼ିଗଲା। ତେଲଟା ତାତିବ, ତାତିଲା ପରେ ମାଛ ପକେଇବା। ମାଛ ଅଲରେଡ଼ି ମ୍ୟାରିନେଟ୍ ହେଇକି ରଖା ହେଇଛି। ଆଜି ତ ସଣ୍ଡେ ଅଛି, ସଣ୍ଡେରେ ଆଜି ମାଛ ଭଜା ପଖାଳ ପୁରା ଉଡ଼ିବ। ଆଉ ଗଲେ ସକାଳ ହେଇଗଲାଣି, ସକାଳ 7ଟା ବାଜିଛି, ସୂର୍ଯ୍ୟ ଉଦୟ ହେଇଗଲାଣି।
ବାବୁଲା ଦେଇଥିଲା ଛୋଟ ଭାକୁରଟେ ଆଉ ଚାଇନା ରୋହି ଗୋଟେ ଆଉ ଛୋଟିଆ ତିନିଟା ମାଛ ଦେଇଥିଲେ। ନା, ମାଛ କିଣା, ମୁଁ ମାଛ କିଣିଲା ସେ ଛୋଟିଆଟା କିଣିଥାନ୍ତା।
ଅଲରେଡ଼ି ତାତିଗଲାଣି ମାଛ, ଏବେ ପଡ଼ିଗଲା କଞ୍ଚା ଲଙ୍କାକୁ ରସୁଣ। ପୁରା ଜବରଦସ୍ତ ମାଛ ଭଜା ପଖାଳ ଖିଆଯିବ। ଆପଣମାନେ ଜାଣିଥିବେ ତ ପଖାଳକୁ ମାଛ ଭଜା କେତେ ଟେଷ୍ଟି ଲାଗେ। ଅଲରେଡ଼ି ମାଛ ହେଇଗଲାଣି, ଆମେ ଗୋଟେ ପଟ ସାଇଡ଼୍ ଓଲଟେଇ ଦେବା। ଏ ଲାଇଟ୍ରେ ଟିକେ ଏମିତି ମାଛଟା ଦେଖାଯାଉଛି। ଅଲରେଡ଼ି ଗୋଟେ ପଟ ସାଇଡ଼୍ ହେଇଗଲା, ତାକୁ ଓଲଟେଇ ଦେବା। ଆଉ ଏତକ ମାଛ ଅଛି, ତାକୁ ଭାଜିଦେଲେ ଖାଇବା ପଖାଳ। ଆଉ ଅଲରେଡ଼ି ମାଛ ହେଇଗଲାଣି, ତାକୁ କାଢ଼ିଦେବା। କାଢ଼ି ସାରିଲା ପରେ ଖାଇବା ଆଉ ପଖାଳ। ଆଉ କାଢ଼ିଦେବା ଏବେ ମାଛଟାକୁ। ହେଇଗଲାଣି ମାଛ କମ୍ପ୍ଲିଟ୍। ଇଏ ଖାଇବା ଆସନ୍ତୁ, ଭାକୁର ମାଛ ଭଜା।
ଆଦକୁ ଗରମ ଗରମ ସଜ ପଖାଳ ହେଇଥିବ, କଞ୍ଚା ପିଆଜ ଟିକେ ଥିବ, ରସୁଣ ଟିକେ ଦଳା ହେଇଥିବ, କଞ୍ଚା ଲଙ୍କା ଟିକେ ଥିବ।
ଏଇଟା କୋଉ ମାଛ?
ଦେଶୀ ମାଛ ଆଉ।
ଆସ ଆସ ଖାଇବା। ଆଉ ଗୋଟେ ଭାରି ବସେଇଦେଲି। ଟୋଟାଲ ସବୁତିକ ମାଛ ଭାଜିଦେବା ଏବେ, ତାପରେ ଖାଇବା। ଆଉ ସେତେବେଳୁ କହିଲାଣି କୋବି କାଟେ, ଭଜା ହେଲେ ପଖାଳ ଖାଇବା, ମାଛ ଭଜା ପଖାଳ। ଇଏ ଦେଖିଲା ବେଳକୁ ଫୋନ୍, ସବୁବେଳେ ଖାଲି ଫୋନ୍, ସବୁବେଳେ ଫୋନ୍, ଖାଲି ତ ଭିଡ଼ିଓ କଲ୍। ଆଉ ମୁଁ ଏବେ ଯାଉଛି ଗାଧେଇ, ତୁ ଆଉ କୋବି ଆଳୁ ଭାଜି କାଟାକୁଟି କରୁଥା, ମୁଁ ଆସିଲେ ଭାଜିଦେବି, ପଖାଳ ଖାଇବା। ଏପଟେ ଅନେଇଥା, ବିରାଡ଼ି ଆସିବ, ମୁଁ ଯାଉଛି। ଅଲରେଡ଼ି ମାଛ ଭଜା ସରିଗଲା, ଏବେ ଖାଇବା ମାଛ ଭଜା। ଭଜା ରସୁଣଟା ବି ଦେ। ପିଲାଟାର ଆଖି କ'ଣ ହେଉଛି ବୋଲି ପିଲାଟା ଆଇଛି, ମୁଁ ତାକୁ ଖଟେଇ ଖଟେଇ ମାରି ସାରିଲାଣି, ତାକୁ ଖଟେଇ ଖଟେଇ ମାରି ସାରିଲାଣି। ଆଚ୍ଛା। ଲୁଣ ଦେ। ଉଠିଲୁ। କଞ୍ଚା ଲଙ୍କା ନିଅ। ଲୁଣ। ଏବେ ଆସ ଖାଇବା ପଖାଳ ମାଛ ଭଜା। ସ୍ୱାମୀଜୀ ଏଠି ଖାଉଛନ୍ତି, ତାଙ୍କୁ ଆଗ ଭୋକ ହେଇଗଲାଣି।
ଲୁଣ ନ ନେଇକିରି ଆଗ ଭୋକ ହେଇଗଲା ତମକୁ? ଲୁଣ ପାପାଲି ନ ନେଇକିରି।
ମୋ ଲୁଣ ଦରକାର ନାହିଁ।
ତମ ଲୁଣ ଦରକାର ନାହିଁ। ଲୁଣ, କଞ୍ଚା ଲଙ୍କା, ରସୁଣ ଦଳାଟେ ହବ, ପଖାଳଟେ ଖିଆ ହବ, ଜବରଦସ୍ତ ଖାଇବା। ଭାତ ସିଏ ଖାଉଛନ୍ତି ଗରମ ଭାତ। ଖାଇଯାଅ, ଖାଇଯାଅ। ଏଠି ଆମର ଖାଇବା ସରିଗଲା, ପୁରା ପୁରା ଖାଲି କରିଦେଲେ, ଆଉ କିଛି ବଳିଲାନି, ପୁରା ଖାଲି। ଇଏ ତ ପୁଣି କଣ୍ଟାକୁ ଚୋବଉଛି ନା, ଆହୁରି ଖାଇ ପିଇକିରି ଆହୁରି କଣ୍ଟାକୁ ପୁଣି ଚୋବଉଛି।
କଣ୍ଟା ଚୋବେଇବାର ଅଲଗା ଗୋଟେ ମଜା ଥାଏ।
ଇସ୍, ପୁରା ଖାଲି କରିଦେଲେ। ଜବରଦସ୍ତ ଲାଗୁଛି ନା?
କୁଆଡ଼େ ଯିବୁ ବୋଲି।
ତୁ କୁଆଡ଼େ ଯାଇଥିଲୁ ବବୁଲି ବୁଲିବାକୁ?
ସେଇ ବା ବାଙ୍କି ଦେବୀଦ୍ୱାର।
ବାଙ୍କି, ଯୋଉ ବାଙ୍କିରେ ଚର୍ଚ୍ଚିକା।
ଆମେ ବି ଭାବୁଛୁ କୁଆଡ଼େ ଯିବୁ ବୋଲି।
କୁଆଡ଼େ ଯିବ?
ସିଲେକ୍ସନ କରିପାରୁନୁ କୁଆଡ଼େ।
ଓହୋ, ତମର କ'ଣ ଅଛି? ସ୍ୱାମୀ, ସ୍ତ୍ରୀ, ଝିଅ। ଓହ, ଦୌଡ଼ିବ ଆଉ ମା, ଝିଅ, ବାପ, ଦୌଡ଼ିବ ଆଉ ଖାଲି। ଆଉ କିନ୍ତୁ ଜବରଦସ୍ତ ଲାଗୁଛି ନା?
ଶୀତଟା ନା, ଖରା ଖାଇବାକୁ ବଢିଆ ଲାଗୁଛି।
ଚୁଇଁ ଅନେଇଛି କେମିତି କ୍ୟାମେରାକୁ, ପୁରା ଅନେଇଛି। ଅନଉନୁ, ବବୁଲିକି ଅନେଇଲା। ଚୁଇଁ ବି ଖରା ଖାଉଛି। ସକାଳୁ ଖରାଟା ଜବରଦସ୍ତ ଲାଗୁଛି। ୱାଓ। ଆମେ ଏବେ ଚାଲିଲୁ ଆଖି ଦେଖିବା ପାଇଁ। ଇଏ ତ ଏବେ ପଳେଇଲେଣି ଡ୍ୟୁଟି। ସାନ ଭଉଣୀର ଆଖି ଖରାପ ଅଛି, ତାକୁ ଟିକେ ଦେଖିବାକୁ ଯାଉଛୁ। ତାଲା ପକା, ଯିବା ଆଖି ଦେଖିବାକୁ ଡକ୍ଟରଙ୍କୁ। ଘଣ୍ଟା ପଛରେ, ଘଣ୍ଟା କ'ଣ ହବ? ଏଇଠିକି ତ ଯିବା, ଆଉ ଘଣ୍ଟା କ'ଣ ହବ? ଏଇଠିକି ତ। ଚାଲ, ଶୀଘ୍ର ଯାଇକରି ଆଖି ଦେଖେଇକି ଆସିଲେ ରୋଷେଇ କରିବା। ରୋଷେଇ ମାଛ ତରକାରୀ ପୁଣି ହବ। ପୁଅ, ତୁ କ'ଣ ପାଠ ପଢ଼ୁଛୁ? କ'ଣ ପାଠ ପଢ଼ୁଛୁ? ବଢ଼ିଆ ଚିତ୍ର କରୁଛୁ। ସେ କିଏ? ତୁ ତୋ ଚିତ୍ର କରୁଛୁ ବୋଲି? ତୋ ଚିତ୍ରଟି ସେଇଟା, ତୋ ମାମା, ତୋ ବାପା। ହେଲା, ଆଖି ଦେଖି। ଏବେ ତ ବାଜିଗଲାଣି 10:30। ଆଖି ଦେଖେଇକି ଶୀଘ୍ର ଆସିଲେ ରୋଷେଇ କରିବା। ଆମର ତ ଏଇଠି ହସ୍ପିଟାଲ ପାଖରେ, ଚାଲିକି ସେଥିପାଇଁ ଆମେ ଯାଉଛୁ। ରୋଷେଇ କରିବା, ମାଛ ତରକାରୀ, ଭାତ। ତାପରେ ଭାବିଛୁ ଟିକେ ଇଭିନିଂରେ ମାର୍କେଟ ଯିବୁ ବୋଲି, କିନ୍ତୁ ଏଇ ପିଲାଟା ମନା କରୁଛି, କହୁଛି ଗାଁକୁ ପଳେଇବ। ସାପଟେ ନା କ'ଣ? କ'ଣ ସେଇଟା? ସେଇଟା କ'ଣଟା କେଜାଣି? ଏଇ ପିଲାଟା କିନ୍ତୁ ମନା କରୁଛି ଯିବନି ବୋଲି। ମୋର କିନ୍ତୁ ମୋ ଡ୍ୟୁଟି ଆଜି ଅଫ୍ ଥିଲା, ମୁଁ ଯାଇଥାନ୍ତି, ଟିକେ ବୁଲିକି ଆସିଥାନ୍ତି ମାର୍କେଟ, କିନ୍ତୁ ଏ ପିଲାଟା ମନା କରୁଛି। ସାର୍ଙ୍କ ଗାଡ଼ି ବି ଏଠି ଥୁଆ ହେଇଛି ଡକ୍ଟରଙ୍କର। ଏବେ ପହଞ୍ଚିଗଲୁ, ଆଖି ଦେଖେଇବୁ। ସ୍ୱସ୍ତି ଚଷମା ଦୋକାନ। ହଁ, ଏଇଠି ଆଉ ଏଇଠି ସାର୍ଙ୍କ। ଆମର ଆଖି ଦେଖା ସରିଗଲା, ଆମେ ଡକ୍ଟରଙ୍କୁ ଦେଖେଇ ପଳାଇ ଆସିଲୁ, ମେଡ଼ିସିନ ବି ନେଇକି ପଳାଇ ଆସିଲୁ। ଏବେ ଯାଉଛୁ ରୁମ୍କୁ, ରୋଷେଇବାସ ଷ୍ଟାର୍ଟ କରିବା। ସବୁ ଆମେ ଯେହେତୁ ଜବ୍ କରୁ, ତ ସେଥିପାଇଁ ଆମକୁ ସବୁ ରୁମ୍ ଦେଇଛନ୍ତି। ଏଇଟା ଆମ ରୁମ୍। ଆଖିରେ ଡ୍ରପ୍ ପଡ଼ିଗଲା ତାର। ତା ଆଖି କ'ଣ ମାଡ଼ ହେଇଯାଇଛି ଡକ୍ଟର କହିଲେ, ତ ସେଥିପାଇଁ ଆଖିରେ ଡ୍ରପ୍ ପଡ଼ିଲା। ଆଖିଟା ଖୋଲୁନୁ, ଖୋଲି ପାରୁନୁ। ଏବେ ଯାଉଛି ମୁଁ ମାଛଟା ତରକାରୀ କରିଦେବି। କଡ଼େଇ ତ ଏବେ ତାତିଗଲାଣି, ଆଳୁ ବି ଭାଜିକି ରଖି ସାରିଲାଣି। ତେଲ ପକେଇଦେବା ଟିକେ। ତେଲ ବି ପକେଇଦେଲି, ପକେଇଦେବା।
ଚିନି ଟିକେ ରେଡ଼୍ ହେଲା ପରେ ପିଆଜକୁ ପକାଇବା। ଏବେ ଚିନି ରେଡ଼୍ ହେଇଗଲାଣି, ପିଆଜ ପକାଇଦେବା। ପିଆଜ ଟିକେ ରେଡ଼୍ ହେଲା ପରେ ଆମେ ପିଆଜ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ପିଆଜ ରସୁଣ ସରି ଅଦା ରସୁଣ ପେଷ୍ଟଟା ପକାଇଦେବି। ଏବେ ଟମାଟୋ ବି ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ ହେଇଗଲା ପରେ, ମସଲା କଷି ହେଇଗଲା ପରେ ଲଙ୍କା ପାଉଡ଼ର, ଚିଲି ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା ସବୁ ପକାଇଦେବା। ଅଲରେଡ଼ି ମସଲା ହେଇଗଲାଣି। ଏବେ ଆଳୁ ପକାଇବା। ଆଳୁ ପକାଇକି ଏବେ 10 ମିନିଟ୍ ଖଣ୍ଡେ କଷିବା। ତାପରେ ପାଣି ଦେଇକି ମାଛ ପକାଇବା ଆଉ ହେଇଗଲା ପରେ ଖାଇବା। ଆଉ ମସ୍ତ ମସଲାଟା ହେଇଗଲାଣି। ଟିକେ ଆଳୁଟା ହେଇଗଲା, ମୁଁ ପାଣି ଦେବି। ପାଣି ଦେଲା ପରେ ଆଳୁଟା ଟିକେ ସିଝିଗଲା ପରେ ମାଛ ପକାଇବା। ଆଉ ମୁଁ ଅଳ୍ପ ପାଣି ଦେଉଛି, ଆମେ ତ 2 ଜଣ ଅଛୁ। ହଜବେଣ୍ଡ ତ ଡ୍ୟୁଟି ପଳାଇଛନ୍ତି, ସେ ସେପଟେ ସାଢ଼େ ଖାଇବେ। ଏ ପାଣି ଦେଇକି ଘୋଡ଼େଇ ଦେଲି, ସେ ଏବେ ସିଝିଯିବ। ସିଝିଲା ପରେ ମାଛ ଆମେ ପକାଇଦେବୁ। ଅଲରେଡ଼ି ମୋର ବଢ଼ା ହେଇଗଲା, ମୁଁ ଖାଇବି ଏବେ। ଇଏ ଗୋଟେ ପିଲା ଏଠି ଶୋଇକିରି ଉଠିକି ବସିଛି, ତାର କ'ଣ ଝାଡ଼ା ହେଉଛି, ଖାଇବନି। ମାର୍କେଟ ବାହାରିଲୁ, ଏବେ ବାଜିଲାଣି 3:30। ମାର୍କେଟ ଯାଉଛୁ। ହଁ, ପର୍ସଟା ଆଣେ, ଆଉ ତୋ ବ୍ଲୁଟୁଥଟା, ଚାବି।
ବ୍ଲୁଟୁଥଟା କାଇଁ ନେବୁ?
ଚାବି, ଲାଇଟ୍ ଅଫ୍। ଆମେ ଏବେ ଚାଲିଲୁ, ଯାଇକି ଦେଖିବା କ'ଣ ବୁଲିବାଲିକି ନେଇକି ଆସିବା। ବସ୍ରେ ଯିବା, ମୋ ବସ୍ରେ। ମୋ ବସ୍ ଟାଇମ୍ ଏଇନା ଅଛି କି ନାହିଁ କେଜାଣି, କ'ଣ କରିବା ଦେଖିବା। ରୋଡ଼ ଉପରେ ଛିଡ଼ା ହେବା, ଯଦି ଆସିବ ଯିବା। ଆଉ